ବାଣପୁର ବାସୀଙ୍କ ସର୍ବସମ୍ମତିରେ ହେଉ ଉନ୍ନତିକରଣ। ସୋମବାର ସନ୍ଧ୍ୟାରେ ବାଣପୁର ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଣପୁର ବିକାଶ ପାଇଁ ଶୁଭେଚ୍ଛୁ କମିଟି ଦେଇଥିବା ପ୍ରସ୍ତାବକୁ ସ୍ଥାନୀୟ ରଘୁନାଥ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନାପସନ୍ଦ କରାଯାଇଛି। ଯୁବ ସଂଗଠକ ଅମିତାଭ ପଟ୍ଟଯୋଶୀଙ୍କ ଆବାହକତ୍ୱରେ ଆୟୋଜିତ କରାଯାଇଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ଭଗବାନ ପ୍ରଧାନ, ରାଜକିଶୋର ସାହୁ, ପ୍ରସନ୍ନ ମାର୍ଥା, ବିପ୍ର ଜେନା, ବିପିନ ବାରିକ, ଏନ୍ଏସିର କିଛି କାଉନସିଲରଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଅଭିଯୋଗ ମୁତାବକ, ଯେଉଁ ଶୁଭେଚ୍ଛୁ କମିଟିକୁ ନେଇ ଜିଲ୍ଲାପାଳ ବୈଠକ କରିଥିଲେ ଏବଂ ଭଗବତୀ ମନ୍ଦିର ଓ ବାଣପୁରର ଉନ୍ନତି ପାଇଁ ମତାମତ ଲୋଡ଼ିଥିଲେ, ଉକ୍ତ କମିଟି ବାଣପୁରବାସୀଙ୍କ ବିନା ମତାମତରେ କିଛି ପ୍ରସ୍ତାବ ଜିଲ୍ଲାପାଳଙ୍କୁ ଦେଇଥିବାର ଉକ୍ତ ମଞ୍ଚ ତରଫରୁ ଅଭିଯୋଗ କରାଯାଇଛି। ଉକ୍ତ କମିଟିରେ ବିଶେଷ କରି କ୍ଷତିଗ୍ରସ୍ତ ହେବାକୁ ଥିବା ବ୍ୟବସାୟୀଙ୍କ ସମେତ ସ୍ଥାନୀୟ ବାସିନ୍ଦା, ଅଞ୍ଚଳର ବୁଦ୍ଧିଜୀବୀ, ମନ୍ଦିର ଗବେଷକ, ସାମ୍ବାଦିକ, ରାଜନୈତିକ ବ୍ୟକ୍ତିବିଶେଷ, ଏନ୍ଏସିର ନିର୍ବାଚିତ କାଉନସିଲର ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସ୍ଥାନ ଦିଆନଯାଇ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କୁ କମିଟି ସଭ୍ୟ ଭାବରେ ବୈଠକକୁ ନିମନ୍ତ୍ରଣ କରାଯାଇଛି। ଉକ୍ତ କମିଟି କିଏ ଗଠନ କରିଛି, ତାହା ରହସ୍ୟମୟ। ତତ୍ସହିତ କମିଟି ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ସାଧାରଣରେ ଗ୍ରହଣୀୟ ହୋଇପାରିବ ନାହିଁ। ଡ୍ରେନେଜ୍ ଏବଂ ବାଣପୁରକୁ ଉପଖଣ୍ଡ ମାନ୍ୟତା ଭଳି ପ୍ରସ୍ତାବ ଶୁଭେଚ୍ଛୁ କମିଟି କାହିଁକି ଜିଲ୍ଲା ପ୍ରଶାସନ ପାଖରେ ରଖିଲେ ନାହିଁ ବୋଲି ମଞ୍ଚ ପ୍ରଶ୍ନ କରିଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହାକୁ ଧ୍ୟାନ ନ ଦିଅନ୍ତି ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ବାଣପୁର ସ୍ୱାଭିମାନ ମଞ୍ଚ ଚେତାବନୀ ଦେଇଛି।
ଆଜି ଆମର ଜୟ ମା ଭଗବତୀ। ଆମେ ଏଠି ଏକତ୍ରିତ ହେବାର କାରଣ ହେଲା କ'ଣ, ଆମେ ଯେଉଁ ବୁଦ୍ଧିଜୀବୀ ମହଲ ଏଠି ଏକତ୍ରିତ ହେଇଛେ, ଆମେ ଏକ ସୁସମ୍ବାଦ ଶୁଣିବାକୁ ପାଇଲୁ, ମା ଭଗବତୀଙ୍କ ପୀଠର ଉନ୍ନତିକରଣ, ତା ସାଙ୍ଗେ ସାଙ୍ଗେ ବାଣପୁରର ସାମୂହିକ ବିକାଶ, ଏସବୁ ଜିନିଷରେ ଆମ ସରକାର କିଛି କଥା ଆଗେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସେ ଭିତରେ ସମସ୍ତଙ୍କର ମତ ନିଆ ନଯାଇ କିଏ ସେଥିରେ କ୍ଷତିଗ୍ରସ୍ତ ହେବ, ବିଶେଷ ଭାବରେ ବାଣପୁର ଯେତେବେଳେ ଆମର ରୋଡ଼ ଏକ୍ସଟେନସନ୍ ହେବ, କିଏ କାହାର ମାନେ ଦୋକାନ ହରାଇବ, କ'ଣ ହେବ ଅସୁବିଧା, ସେଗୁଡ଼ିକରେ ଆମର ବିଧିବଦ୍ଧ ଆଲୋଚନା ଦରକାର। ତାପରେ ବାଣପୁର ଏକ ସବ୍ ଡିଭିଜନ ହିସାବରେ ଘୋଷଣା କରାଗଲେ ମଧ୍ୟ ସେଇଟା ମଧ୍ୟ ବି ଆହୁରି ଇଏ ହେବ। ବସ୍ ଷ୍ଟାଣ୍ଡଟା ଭଗବତୀ ପାଇଁ ନିହାତି ଦରକାର। ଟୁରିଜିମ୍ ଡେଭଲପମେଣ୍ଟ ହେବାର ଗୋଟେ ହବ୍ ହେବାର ଅଛି ସେଠି କାଳିଜାଇ, ଆମର ଚିଲିକା, ଏପଟେ ଭଗବତୀଙ୍କ ପୀଠ, ଏଠି ବିରାଟ ଟୁରିଜିମ୍ ସେଣ୍ଟର ଡେଭଲପ୍ ହେବ, ଏଇଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିଛୁ ତାର ବ୍ଲୁ ପ୍ରିଣ୍ଟଟା କ'ଣ, ସେ ବ୍ଲୁ ପ୍ରିଣ୍ଟରେ କିଏ କିଏ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ଯଦି କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କୁ ଆମେ କେମିତି ସନ୍ତୁଷ୍ଟ କରିପାରିବା, କେତିକି ମିନିମମ୍ ଡ୍ୟାମେଜରେ ଆମେ କାମ କରି ନେଇପାରିବା, ସେଇଟାକୁ ଆମେ ସମସ୍ତେ ମିଶି ଏକତ୍ରିତ ହୋଇକି ତାପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ଆମେ କରିପାରିଲେ ସେ ଜିନିଷଟି ଭଲ ହେବ ବୋଲି ଆମେ ବିଚାର କରୁଛୁ। ଆଉ ଯେଉଁ ପଦକ୍ଷେପ ନିଆଯାଇଛି ଭଗବତୀଙ୍କ ବିଷୟରେ, ଭଗବତୀଙ୍କ ପୀଠ ତ ବହୁତ ଦିନ ହେଲା ଅବହେଳିତ ହେଇ ପଡ଼ିଥିଲା। ବିଗତ ଦିନରେ ଆମର ପୂର୍ବତନ ଆମର MLA Bibhuti Bhushan ହରିଚନ୍ଦନଙ୍କର ଅଧ୍ୟକ୍ଷତାରେ ସେ କିଛି କିଛି କାମ ଆରମ୍ଭ ଉନ୍ନତିକରଣ ହେଇଛି। ଆଉ ବର୍ତ୍ତମାନ ସରକାର ଯଦି ଚାହୁଁଛନ୍ତି ତାକୁ ଉନ୍ନତି କରିବା ପାଇଁ, ଆମେ ତାକୁ ବାଣପୁରବାସୀ ହିସାବରେ ସ୍ୱାଗତ କରୁଛୁ। କିନ୍ତୁ ସାର୍ ସମସ୍ତଙ୍କର ସହମତି ଭିତରେ ହଉ, ସମସ୍ତ ବଣିକ ସଂଘ, ସମସ୍ତ ଆମର ବୁଦ୍ଧିଜୀବୀ ମହଲ, ବାଣପୁରବାସୀଙ୍କର ସମସ୍ତ ଇଏ ଉପରେ, କନସେଣ୍ଟ ଉପରେ ଏଇ କାମଟା ହେଲେ ଆମେ ସେଟାକୁ ସ୍ୱାଗତ କରିବୁ।
ବିନା ସହମତିରେ ବର୍ତ୍ତମାନ କାର୍ଯ୍ୟ ଚାଲୁଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି କି?
ସହମତି ଭିତରେ ସେଥିରେ ପ୍ରାୟ ଅଧିକାଂଶ ଲୋକଙ୍କ କର୍ଣ୍ଣଗୋଚର ହେଇନି। ଏମିତିଆ ଖବର ପାଇକି ସବୁ ଲୋକ ଆସିକି ଜମା ହେଉଛନ୍ତି, ଇଏ ହେଉଛନ୍ତି, କାହାର କ'ଣ କ୍ଷତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହାର କ'ଣ ଘର ଭାଙ୍ଗିଯିବ, କାହାର କ'ଣ ଇଏ ହେଇଯିବ। ସେ ଏଇ ଜିନିଷଟା ଯଦି ହେଉଛି, ଏଗୁଡ଼ାକ କେମିତିକା ଗୋଟେ ସିଷ୍ଟମାଟିକ୍ ଭାବରେ ହେବ କି, ମାନେ ଯଦି ସମ୍ଭବ ହେବ ବାଣପୁର ଭିତରେ ନ ଆସିକି ଗୋଟେ ବାଇପାସ୍ କରିକି ଆମେ ବସ୍ ଷ୍ଟାଣ୍ଡ କରିକି ସେଠିକି ଭଗବତୀଙ୍କ ପାଖକୁ ନେଇପାରିବା, ସେ ବି ସମ୍ଭବ ହେବ। କିନ୍ତୁ ହେବାଟା ସ୍ୱାଗତ ଯୋଗ୍ୟ, ଆମେ ନିଶ୍ଚୟ ସମର୍ଥନ କରିବୁ, କିନ୍ତୁ ଆମ କାହାର କିଛି କ୍ଷତି ନ ହେଇକିରି ହେଲେ ଭଲ।
ଅଧିକାରୀମାନେ ଥିଲେ ଆଉ ବାଣପୁର ଅଞ୍ଚଳର ମୁଷ୍ଟିମେୟ ଲୋକ ସହିତ ସେ ଆଲୋଚନା କରି ଯାଇଛନ୍ତି ଯେ ଆମେ ଏଇଆ ଜାଣିବାକୁ ଚାହୁଁଛୁ, ଯେଉଁ ମୁଷ୍ଟିମେୟ ଲୋକମାନେ ବସିଥିଲେ ସେମାନଙ୍କର ସାଥିରେ ଅନ୍ୟ ଯେଉଁମାନେ ଅଛନ୍ତି, ଯେପରି ଆପଣଙ୍କର ବଣିକ ସଂଘର ସଭାପତି, ପ୍ରେସିଡେଣ୍ଟ ତାଙ୍କର ଅଛନ୍ତି, ବ୍ୟବସାୟୀ ସଂଘର ଲୋକ ଅଛନ୍ତି, ଆପଣଙ୍କର ସାମ୍ବାଦିକମାନେ ମଧ୍ୟ ବହୁତ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ବାଣପୁରରେ ଅଛନ୍ତି, ଆଇନଜୀବୀ ବହୁତ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଅଛନ୍ତି, ଆପଣଙ୍କର ପଲିଟିକାଲିରେ ଲିଡ୍ କରୁଥିବା ବହୁତ ଲୋକ ବି ଅଛନ୍ତି, ବାଣପୁରର ଭଗବତୀଙ୍କର ଗବେଷଣା କରୁଥିବା ଯେଉଁମାନେ ଗବେଷକ ଅଛନ୍ତି ସେମାନେ ବି ଅଛନ୍ତି। ତ ସେମାନଙ୍କର ଇଏ ପଚରା ଯାଇନାହିଁ କି ସେମାନଙ୍କୁ କୌଣସି ପ୍ରକାର ସେ ଇଏରେ ମିଟିଂରେ ପାର୍ଟିସିପେଟ୍ କରିବାକୁ ଦେଇନାହାନ୍ତି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ। ଏଇଟା କିଛି ଲୋକ ବସିକି ନିଜେ ଡିସାଇଡ଼୍ କଲା ପରି ଯେ ପ୍ଲାନ୍ କେମିତି ହେବ, କ'ଣ ହେବ, କିଏ କ'ଣ। ଏଥିରେ ସମୂହଙ୍କର ରହିବା ଦରକାର ଯେ ସମସ୍ତେ କେମିତି ଉପକୃତ ହେବେ, ସମାଜର କ୍ଷତି ନ ହେବ, ସେମାନେ ପାର୍ଟିସିପେଟ୍ କରିବା ଦରକାର।
ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର ଏବଂ ପାଣ୍ଡିଆନଙ୍କ ଗସ୍ତ ପରେ ବାଣପୁର ଯେତିକି ଚଳଚଞ୍ଚଳ ହୋଇ ଉଠିଛି, ତୃଣମୂଳ ସ୍ତର ନିମ୍ନ ଭାଗରୁ ଲୋକ ବିଚଳିତ ହୋଇଅଛନ୍ତି। କିଏ କିଛି ହରାଇବା ପାଇଁ ମନରେ ବ୍ୟବସ୍ଥା କରୁଛନ୍ତି ଏବଂ ଗତକାଲି ମାନ୍ୟବର ଯେଉଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବାଣପୁର ଏନ୍ଏସିରେ ଯେଉଁ ମିଟିଂ ହେଇଥିଲା, ସେଇଥିରେ ସବୁ ବର୍ଗର ବ୍ୟବସାୟୀ ସଂଘ ହୁଅନ୍ତୁ ଏବଂ ସେବାୟତ ସଂଘ, ମୁଁ ବି ନିଜେ ଜଣେ ସେବାୟତ, ଆମକୁ ବି କୌଣସି ଇନଫର୍ମେସନ୍ ହେଇନି। ଏବଂ ଯେହେତୁ ଜଣେ ମୁଁ ଇଲେକ୍ଟେଡ଼ କାଉନସିଲର, ମୁଁ ବୋଲି ନାହିଁ, 15 ଜଣ କାଉନସିଲର କୌଣସି ଇନଫର୍ମେସନ୍ ହେଇନି। କିଛି ଲୋକଙ୍କର ପ୍ରେଜେଣ୍ଟରେ ଏସବୁ ଡିସିସନ୍ ନିଆହେଇଛି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଏବଂ ଭଗବତୀଙ୍କର ଉନ୍ନତିକରଣ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ବି ସପୋର୍ଟ କରୁଛୁ। କିନ୍ତୁ ଯେଉଁମାନଙ୍କୁ ଇନଫର୍ମେସନ୍ ଦିଆହେଇନି, ସେ ବ୍ୟବସାୟୀ ସଂଘ ହୁଅନ୍ତୁ କି ସେବାୟତ ହୁଅନ୍ତୁ,
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏହାର ବିଚାର କରାଯାଉ।